ଜୟ ଜଗନ୍ନାଥ ସାଙ୍ଗମାନେ। କାଲି ଆମର ଦ୍ୱିପହରେ ରଡ଼ ରଡ଼ିଆ ଖରାରେ ଧାନ ବସିଥାଏ। ଧାନ ବସିକି ସେ ହଣ୍ଡାରୁ ବାମ୍ଫ ଆସିଥିଲା, ଏ ହଣ୍ଡାରେ ବାମ୍ଫ ଆସିନଥିଲା। ମୁଁ ଗୋଜିଣାରେ ଟେକିକି ତାକୁ ଦେଖୁଛି ବାମ୍ଫ ଆସିନି ବୋଲି। ବାମ୍ଫ ଆସିନଥିଲା ସେଠି। ସେ ହଣ୍ଡାରେ ବାମ୍ଫ ଆସି ସାରିଲା ପରେ ଆମେ ତାକୁ କାଢ଼ି ଦେଇଥିଲୁ। ଦ୍ୱିପହର ଖାଇବା ମୁଁ ଦେଖେଇ ପାରିନଥିଲି ଆପଣମାନଙ୍କୁ। ଏଠି କଢ଼ା ହେଇଯାଇଥିଲା ଦ୍ୱିପହର। ଏଇଟା ସନ୍ଧ୍ୟାବେଳର ଖାଇବା ଥିଲା। ସନ୍ଧ୍ୟାବେଳେ ଆମେ ଗୁପଚୁପ୍ ଛାଣିଥିଲୁ ଧାନ ବସେଇ ସାରିକି। ଏଠି ଅଳ୍ପ ତେଲ ଦେଇକି ଆମେ ଗୁପଚୁପ୍ ଛାଣିଦେଲୁ। ସେପଟେ ମୋ ଭାଉଜ ଆଉ ଝିଆରୀ ଖଟା ଆଉ ଆଳୁ ଚକଟାରେ ଲାଗି ପଡ଼ିଥିଲେ। ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ। ଏଠି ମୁଁ ଜାଣିପାରିନଥିଲି କେଉଁଠି ରଖିବି ବୋଲି, ଥାଳିରେ ଥାଳିଟା ହେଇଯାଇଥିଲା। ଏଠି ମୋ ଝିଆରୀ ଆଳୁ ଚକଡୁଛି, ଆଳୁ ଏ ଖଟା ଚକଡୁଛି। ଏଠି ଆଳୁ ଚକଟା ହେଇକି ଥୁଆ ହେଇଯାଇଥିଲା। ତାପରେ ଏଠି ଆମେ ସମସ୍ତେ ବସି ପଡ଼ିଥିଲୁ ଖାଇବା ପାଇଁ।
ମାଉସୀ ମତେ ଦେଖାନି।
ଏଠି ମୋ ଟୁକି ଝିଅ ଅପା ଅପା କହିକି ମୋତେ ଫଟେଇକି ଦେଉଥାଏ ଗୁପଚୁପ। ଆପଣ ପ୍ଲିଜ୍ ମୋତେ ଲାଇକ୍ ଆଉ ସବସ୍କ୍ରାଇବ୍ କରନ୍ତୁ।
ଖାଇବୁ ତାକୁ?
ସବସ୍କ୍ରାଇବ୍ କରନ୍ତୁ।
ବୋଉ ଖାଇବ?
କମେଣ୍ଟରେ ବି ଜଣାନ୍ତୁ ମୋ ଭିଡ଼ିଓଟି କେମିତି ଲାଗୁଛି। ଏତିକିରେ ରହିଲି। ଜୟ ଜଗନ୍ନାଥ ସାଙ୍ଗମାନେ।